ଖତ ଖାଉଛି 20 କୋଟି ଟଙ୍କାର ପ୍ରକଳ୍ପ। ଅନ୍ଧାରରେ ପିପିଲି ଚାନ୍ଦୁଆ ଭବିଷ୍ୟତ। ଭୂତକୋଠା ପାଲଟିଛି ପିପିଲି ଇକୋ ଟୁରିଜିମ୍ କ୍ରାଫ୍ଟ କମ୍ପ୍ଲେକ୍ସ। ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ଅବସ୍ଥାର ଉନ୍ନତି ଆଣିବା ସହ ଚାନ୍ଦୁଆ ଉତ୍ପାଦନକୁ ଗୋଟିଏ ସ୍ଥାନରେ ବିକ୍ରି କରି ବିଶ୍ୱ ଦରବାରରେ ଚାନ୍ଦୁଆ ଐତିହ୍ୟର ସ୍ୱତନ୍ତ୍ର ପରିଚୟ ପାଇଁ ସରକାର ପିପିଲିଠାରେ ଇକୋ ଟୁରିଜିମ୍ ପ୍ରକଳ୍ପ ଅନ୍ତର୍ଗତ କ୍ରାଫ୍ଟ କମ୍ପ୍ଲେକ୍ସ ତିଆରି କରିବା ଲାଗି ନିଷ୍ପତ୍ତି ନେଇଥିଲେ। 2007 ମସିହାରେ ପିପିଲି ଗାଁପଡ଼ାଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଇକୋ ଟୁରିଜିମ୍ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରାୟ 20 କୋଟି ଟଙ୍କା ବ୍ୟୟବରାଦରେ ସେଠାରେ ସ୍ୱତନ୍ତ୍ର କୋଠରୀ ସହ ଚକାଚକ ଚାନ୍ଦୁଆ ମହଲ ନିର୍ମାଣ କରାଗଲା। କିନ୍ତୁ ଦୁଃଖର ବିଷୟ, ଉଦ୍ଘାଟନ ହୋଇପାରିଲାନି କି ବାସ୍ତବରେ ଏହାକୁ କାର୍ଯ୍ୟକାରୀ କରାଗଲାନି। ତେବେ ସେହି ଦିନଠାରୁ ଏହା ପାଲଟିଛି ଭୂତକୋଠି। ଦୀର୍ଘ ବର୍ଷ ପରେ 2018 ଜୁନ୍ 18 ତାରିଖରେ ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟ ଚିଠି ସଂଖ୍ୟା ନମ୍ବର 521 ଅନୁସାରେ ପିପିଲିଠାରେ ଥିବା ଉକ୍ତ କ୍ରାଫ୍ଟ କମ୍ପ୍ଲେକ୍ସର ସମସ୍ତ ଦୋକାନ ଘର ଭଡ଼ା ସୂତ୍ରରେ ଦେବା ପାଇଁ ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ସୂଚନା ଜାରି କରିଥିଲେ। ତେବେ ପାରିପାର୍ଶ୍ୱିକ ଭିତ୍ତିଭୂମି ଠିକ୍ ନଥିବାରୁ କେହି ଭଡ଼ା ଘର ନେବା ପାଇଁ ଆଗଭର ହୋଇନଥିଲେ। ଅନ୍ୟପକ୍ଷରେ ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନଙ୍କ ସହ କୌଣସି ଆଲୋଚନା ନକରି ସେଠାରେ ଇକୋ ଟୁରିଜିମ୍ କେନ୍ଦ୍ର କରାଯାଇଛି ବୋଲି ଅଞ୍ଚଳର ବରିଷ୍ଠ ଚାନ୍ଦୁଆ କାରିଗରମାନେ କହିଥିବା ସହ ଉକ୍ତ କମ୍ପ୍ଲେକ୍ସର ଗୁଣ୍ଡାମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବୋଲି ପିପିଲିର ଚାନ୍ଦୁଆ ବ୍ୟବସାୟୀ କହିଛନ୍ତି।
ନା, ସରକାର କ'ଣ ଖର୍ଚ୍ଚ କରୁଛନ୍ତି ସେ ବିଷୟରେ ଆମେ ଜାଣିନୁ, କିନ୍ତୁ ସରକାର ଯେଉଁ ପଇସା କରିଛନ୍ତି ସେଇଟା ଅଦର ଲୋକଙ୍କ ଆମେ ଭାବୁଛୁ ସେଇଟା ବେକାର ପଇସାଟା ଯାଇଛି। କାରଣ ପ୍ରଥମ କଥା ହେଲା, ସେ ଯେଉଁ କାହାର ପ୍ରବଚନାରେ କରିଛନ୍ତି ସେ ଜାଗାରେ, ସେ ଜାଗାଟା ପ୍ରଥମ କଥା ଠିକ୍ ନୁହଁ। ସେଇ ଯେଉଁ ଜିନିଷଟି ସରକାର ପଇସା ଖର୍ଚ୍ଚ କରିବା କଥା, ଯଦି ପିପିଲିର କାରିଗରମାନଙ୍କୁ, ପିପିଲିର ଲୋକାଲ୍ ଯିଏ ୟା ଉପରେ ଡିପେଣ୍ଡ କରୁଛି, ତାଙ୍କମାନଙ୍କ ପରାମର୍ଶରେ ଯଦି କିଛି ତାଙ୍କ ନେଇଥାନ୍ତେ, ତାହେଲେ ହୁଏତ ପିପିଲିର ଆହୁରି ବହୁତ ଉନ୍ନତି କରିଥାନ୍ତା। ସରକାର ବିନା ପରାମର୍ଶରେ, ବିନା ଇଏରେ, କାହାର ଇଙ୍ଗିତରେ ସବୁ ସେ ଯେଉଁ ଜାଗାରେ କରିଛନ୍ତି, ସେ ଜାଗାଟା ହିଁ ପ୍ରଥମ ଭୁଲ। ଆଉ ସେ ଜାଗା ଆଜି ପର୍ଯ୍ୟନ୍ତ ଆମେ 10 ବର୍ଷ ହେଲାଣି ଦେଖିଯାଉଛୁ, ସେ ସେମିତି ଖତ ଖାଉଛି, ଆଡ୍ଡା ମାନେ ଆଡ୍ଡାସ୍ଥଳୀ ରହୁଛି, ଲୋକ ତାର ମିସୟୁଜ୍ କରୁଛନ୍ତି ସେ ଘରଟାକୁ।
ଦେଖନ୍ତୁ, ଗତ 10 ବର୍ଷ ତଳେ ରାଜ୍ୟ ସରକାର ଟୁରିଜିମ୍ ଡିପାର୍ଟମେଣ୍ଟ ଥ୍ରୁରେ 20 କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସମୟରେ ବିଭିନ୍ନ କଣ୍ଟ୍ରାକ୍ଟରଙ୍କୁ ଦେଇ ସେଠି ଗୋଟେ ଚାନ୍ଦୁଆ ପ୍ରକଳ୍ପ ତିଆରି କରାଯାଇଥିଲା। କିନ୍ତୁ ଆଜକୁ 10-11 ବର୍ଷ ହେଲା ସେଠି ସବୁ ଜିନିଷ ଖତ ଖାଇଲାଣି। ସେଠି ଗୁଣ୍ଡାଙ୍କର ଗୋଟେ ଆଡ଼ାସ୍ଥଳ ପହଞ୍ଚିଛି। ଯିଏ ଏଠି ଶାସକ ଦଳରେ ରହିଲେ, ସେ ସେଠି ମଦ ମାଂସ ଖାଇ 24 ଘଣ୍ଟା ବଣଭୋଜି କରିକି, ଫିଷ୍ଟି କରିକି ସମୟ ବିତୁଛି। କିନ୍ତୁ ଇଏ କାହା ସ୍ୱାର୍ଥରେ ତିଆରି ହେଇଥିଲା, ଏକଥା ବର୍ତ୍ତମାନ ସୁଦ୍ଧା ଆମେ କୌଣସି କାରିଗର କିମ୍ବା ବଜାରରେ କରୁଥିବା ଦୋକାନୀ, ଚାନ୍ଦୁଆ ଦୋକାନୀ, ଚାନ୍ଦୁଆ ସହିତ ସଂଶ୍ଳିଷ୍ଟ ଥିବା କୌଣସି ଲୋକ ସେ କହିପାରିବେନି। ଇଏ ବର୍ତ୍ତମାନ ସେ ଯେଉଁ ପ୍ରୋଜେକ୍ଟ 20 କୋଟି ଟଙ୍କା ସମ୍ପୂର୍ଣ୍ଣ ସରକାରଙ୍କର ପାଣିରେ ପଡ଼ିବାକୁ ଯାଉଛି।
ପିପିଲି ଅବସ୍ଥା ଏତେ ଖରାପ ହେଇଗଲାଣି ଆଜ୍ଞା, ଯେ କି ଚାନ୍ଦୁଆ କାରିଗର ଭାଇ ଭଉଣୀମାନେ ଯେତେକ କାମ କରୁଥିଲେ, ଉପକୃତ ହେଉଥିଲେ। ବାଇପାସ୍ ଯିବା ପରଠୁ ସବୁକିଛି 70%ଠୁ ଅଧିକ ବି ଲୋକ ହଇରାଣ ହେଇଗଲେଣି। ବହୁତ କାରିଗର ଭାଇ ଭଉଣୀମାନେ ବି ଭାଙ୍ଗିଗଲେଣି। କିଏ କେଉଁଠି ବିୟର ଫ୍ୟାକ୍ଟ୍ରିରେ ରହିଲେଣି, କିଏ ବାଲି ସିମେଣ୍ଟ କାମ କରିବାକୁ ଗଲେଣି, ଯିଏ ଯାହା କାମରେ କଲେଣି। କିନ୍ତୁ ପିପିଲିର ବହୁତ ଲୋକ ଯିଏକି ପିପିଲି ଚାନ୍ଦୁଆ କାରିଗର ଜିନିଷ ସବୁ ଛାଡ଼ି ସାରିଲେଣି।
ଏହା ସହିତ ପିପିଲି ବାଇପାସ୍ ଗଲା ପରେ ଚାନ୍ଦୁଆ ବଜାର ଦେଇ କୌଣସି ପର୍ଯ୍ୟଟନ ଆସୁନାହାନ୍ତି। ଏଥିସହ ତିଆରି କରାଯାଇଥିବା ଉକ୍ତ କମ୍ପ୍ଲେକ୍ସଟି ପିପିଲି ମୁଖ୍ୟ ରାସ୍ତାରୁ ବାହାରେ ଥିବାବେଳେ ଚାନ୍ଦୁଆ ବ୍ୟବସାୟ ପାଇଁ ଏହା ଠିକ୍ ଜାଗା ନୁହେଁ ବୋଲି କାରିଗର ମତ ପ୍ରକାଶ କରିଛନ୍ତି।
ଆଜି ପ୍ରଶ୍ନ ଉଠୁଛି ପିପିଲିରେ ଯେ ନବୀନ ବାବୁ ଘୋଷଣା କଲେ ପିପିଲି ପାଇଁ ଅନେକ ଫଣ୍ଡ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, କିନ୍ତୁ ବଡ଼ ଦୁଃଖର କଥା, 20 କୋଟି ଟଙ୍କାର ବଜେଟରେ ଯେଉଁ ଚାନ୍ଦୁଆ କମ୍ପ୍ଲେକ୍ସ ତିଆରି ହେଇଛି ଟୋଲ୍ ଗେଟ୍ ନିକଟରେ, ତା ଆଜି କେଉଁ ଭଳିଆ ଅବସ୍ଥାରେ ପଡ଼ି ରହିଛି ଆପଣମାନେ ଜାଣିପାରିବେ। ତାର କୌଣସି ପ୍ରକାର ପୁନରୁତ୍ଥାନ ନାହିଁ, ତାକୁ କୌଣସି କାର୍ଯ୍ୟ ବ୍ୟବସ୍ଥାରେ ଲାଗୁ କରାଯାଇ ପାରୁନାହିଁ। ନୂତନ ଯେଉଁ ଫଣ୍ଡ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କଲେ, ତାଠାରୁ ନିଶ୍ଚିନ୍ତ ଭାବରେ ଦୁଃଖଦାୟକ ଘଟଣା, ଯେଉଁ ଏତେ ଟଙ୍କା ଖର୍ଚ୍ଚ କରିକିରି କମ୍ପ୍ଲେକ୍ସଟି ତିଆରି ହେଇଛି, ତା ଆଜି ଗୋଟେ ଭୂତ କୋଠି। ଅନ୍ୟମାନେ ସେଠି ଯାଯାବର ଭଳି ସେଠି ଅକ୍ତିଆର କରିକିରି ରହୁଛନ୍ତି। ତାର କିଛି ଥଇଥାନ ବ୍ୟବସ୍ଥା ହେଇପାରୁନାହିଁ। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଉଚିତ।
ଆଗକୁ ଆସୁଛି ପିପିଲି ଉପନିର୍ବାଚନ।
ମୁଖ୍ୟମନ୍ତ୍ରୀ 68 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟବରାଦ କରିଥିବା ବେଳେ ବହୁ ପୂର୍ବରୁ ଏହି 20 କୋଟି ଟଙ୍କାର କମ୍ପ୍ଲେକ୍ସ ଗୁଣ୍ଡାମାନଙ୍କର ଆଡ୍ଡାସ୍ଥଳ ହେବା ସହ ସ୍ଥାନୀୟ ଠିକାଦାର ସଂସ୍ଥାମାନଙ୍କର ଗୋଦାମ ଗୃହ ପାଲଟିଛି। ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ସଂଯୋଗୀକରଣ ଟ୍ରାନ୍ସଫର୍ମର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଆଗକୁ ସ୍ଥାନୀୟ ପ୍ରଶାସନ କି ସରକାରଙ୍କ ନଜର କେବେ ଏହା ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।